ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ। ସମସ୍ତଙ୍କୁ ଚୈତ୍ର ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ଘରେ ଆଉ ଜଣେ ନୁଆ ମେମ୍ବର ଆଡ଼୍ ହେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ସେଇ ନୁଆ ମେମ୍ବର।
ଇଏ ତାର ସବୁତକ ଫୁଲ ଏଠୁ ଛିଡ଼େଇ ଛିଡ଼େଇ ନେଇକି ପକେଇଲାଣି। ସେ କାଲି ଗାଡ଼ି ପୂଜା କରିକି ନେଇକି ଆସିଛି। ଥାଉ ବାବା। ଏଇ, ଆଜିର ବ୍ରେକଫାଷ୍ଟ କ'ଣ ଅଛି? ଖାଲି ଫ୍ରୁଟ୍ସ ଖାଉଛୁ, ତେଲ ଜିନିଷ। ତରଭୁଜ ମିଠା ଲାଗୁନି? ହଁ, ଆମେ କିନ୍ତୁ ସେଦିନ ଯୋଉଟା ଖାଇଥିଲେ ବହୁତ ମିଠା ଥିଲା। ହଁ ବା, ସେମାନେ ଗାଡ଼ିରେ ଆଣିକି କିଲୋ 10 ଟଙ୍କା ଲେଖେ ବିକି ଦେଇକି ପଳେଇଲେ। ହଁ ବା। ଫିକା ଫିକା ଦେଖାଯାଉଛି। ଏଇଠି କାହ୍ନା।
ମାମା ରୋଷେଇ ଘରେ କଣ କରୁଛନ୍ତି କେଜାଣି?
Video call.
ଖାଇନ କିଛି?
ମମି, ବୋଉ।
ମାମା ନମସ୍କାର।
ରୋଷେଇ ନାଇଁ।
ଛିଡେଇ ଦେଲୁ ମାମୁଁ ଗାଡ଼ିରୁ ସବୁ ଫୁଲ ଛିଡେଇ ଦେଲୁ? ସବୁ ଛିଡେଇ ଦେଲୁ? ତା ମୁଡରେ ସେ ଖେଳିବ, ତା ସାଙ୍ଗରେ କେହି ଲାଗିବେନି। ମାମୁଁ ସବୁ ନୂଆ ସ୍କୁଟିରେ ବୁଲିକି ପଳେଇ ଆସିଲା। ଆଉ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲ ରେ? ତା ଭିତରେ ସେଉ ରଖିକି କାଢି ଖାଉଛି, ଜାଣୁନି କ'ଣ। ପୁଅ, କୋଉଠି ସେଉ ରଖିଥିଲୁ? କୋଉଠି ରଖିଥିଲୁ ସେଉ? ଏଇଠି। ତତେ କିଏ କହିଲା ଏଇଠି ରଖିବାକୁ?
ପଡ଼ିବୁ।
ହଉ, ଆସ ହରି, ମାମୁଁ ଯିବ। ଆସ, ଆସ ହରି, ମାମୁଁ ଯିବ ହରି, ଆସ।
ଟାଟା।
ସେ ଆଉ ଆସିବନି।
ତା ଭିତରେ କଣ କି ପୁଣି ଆଉ ଥରେ?
ଆହାରି, ଆହାରି, ଆହାରି।
ଏଇଠି ତ, ଏଇଠି ପକେଇଛୁ ତା ଭିତରେ ସେଉ।
ଏଇଟା ହେଉଛି ଆମ ଗାଁର ରାଧାମାଧବ ମନ୍ଦିର। ଏଠି ସବୁ ବର୍ଷ ଚୈତ୍ର ପୂର୍ଣ୍ଣମୀକି ହୋମ ହୁଏ। ଆଜି ବି ହେଉଥିଲା। ତ ଆମେ ମା ପୁଅ ଦେଖିବା ପାଇଁ ଯାଇଥିଲୁ। ଏଇଠି ଓଲଟା ଏପଟେ ମୁହଁ କରିକି ମୁଣ୍ଡିଆ ମାରୁଛି। ଦେଖନ୍ତୁ କେମିତି ଯାଇକି ବାଜା ବି ବଜଉଛି।
ବାଜା ବଜେଇ ପଳେଇଛି।
ଦକ୍ଷିଣାବର୍ତ୍ତବର୍ଣ୍ଣେ ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭ ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟଂ ଘୃତବା ଦଧି ମଧୁରକନକಂ ଶୁକ୍ରଧାନ୍ୟଂ ମୁକ୍ତା ମାଣିକଲାଦାକ୍ଷୁଗୁଳା।
ହୋମ ସରିବା ପରେ ଗାଁର ପୁରା ଚାରିପାର୍ଶ୍ୱରେ ପଣା ଦିଆ ହୁଏ। ତ ଏଇଠି ସେମାନେ ନେଇକି ଯାଉଥିଲେ ପଣା ଦେବା ପାଇଁ।
ଜୋରସେ ପୁରା ବର୍ଷା ଆସିଲାଣି, ଲାଗୁଛି ବର୍ଷା ହବ। କେତେ ଜୋରସେ ପବନ ହଉଛି। ମନ୍ଦିର ପାଲ ଉଡ଼ିଗଲାଣି, ଏତେ ଜୋର ପବନ ହଉଛି। ପୁଅ, ପୁଅ, ହଉଛି ପବନ, ହଉଛି ପବନ, ଏଇଠି ହଉଛି। କି ଦିଦି ଡାକୁଛି, ଦିଦି ଦିଦି, ବର୍ଷା ହବ। 4ଟା ଏଇଠି କୁଆଡ଼େ ଯିବ ରେ?
ସେପଟେ ବର୍ଷା ଚାଲିଛି, ଏପଟେ ଏମାନଙ୍କର ନୁଆ ଭାଉଜ ସହିତ ଗପ ଚାଲିଛି।
ଏମାନେ ବୋହୂ ଦେଖି ଆସିଛନ୍ତି। ମାନେ କେତେ ଗପ ଚାଲିଛି ଏମାନଙ୍କର ଦେଖନ୍ତୁ।
ଖୁସି କ୍ଲାସ ଅଷ୍ଟମ।
ଆଉ ତମମାନଙ୍କୁ ଭାଉଜ କେମିତି ଲାଗିଲା ଆଗ କୁହ।
ସୁପର।
ତମକୁ କମ୍ପ୍ଲିମେଣ୍ଟ ପାଇକି କେମିତି ଫିଲ୍ ହେଉଛି?
Proud feel.
ନୂଆ ବୋହୂଙ୍କ ଲାଜ। ନାଇଁ, ସତ କହୁଛନ୍ତି, ଛୋଟ ପିଲାମାନେ ସତ କୁହନ୍ତି। ହଁ।
ୟେସ୍ ଜି।
ବଟ୍ ମୋ ପାଖରେ ଚକୋଲେଟ୍ ନାହିଁ।
ଚକୋଲେଟ୍ ନେଇ ଆସିବା ନାହିଁ ଯଦି, ଏଟା ଗୋଟେ କଥା। ଆରେ, ଚକୋଲେଟ୍ ଖାଇବ ସବୁ?
ନା, ଆମେ ଖାଉ, ମୁଁ ଖାଉନି।
ତୁ ଖାଇବୁ? ଏମାନେ ତ କେହି ଖାଇବେନି ଚକୋଲେଟ୍।
ଏତେ ମିଠା ଖାଉଛି, କାଲି ଗୋଟେ ମିଠା ପେଟି ଆସିଲା, ମୁଁ 11ଟା କି 12ଟା ଖାଇସାରିଲିଣି।
ଜିଲାପି, ଜିଲାପି ପାଗେଳି।
ହଉ, ମିଠା ଗୋଟେ ଗୋଟେ ଖାଇଦିଅ, ଯେହେତୁ ଚକୋଲେଟ୍ ନାହିଁ। ଆଉ ସେ ମିଠା ବି ଖାଇବନି କି ଚକୋଲେଟ୍ ବି ଖାଇବନି। ହଉ, ଗୋଟେ ଗୋଟେ ସମସ୍ତେ ଖାଇଦିଅ।
ଖାଇଦେବ ନା ଖୁଆଇଦେବି?
ସେ ଲାଜ କରୁଛି।
ମୁଁ ଖାଇଦେବି।
ସିଏ ଖାଇଲେ ଖାଇବ।
ତାକୁ ଲାଜ ଲାଗୁଛି, ଗୋଟେ ଖୁସି ଆଉ।
ପାଟିରେ ଯାଉନି। କେତେ ବଡ
ଧରି ପକା। ଏଇଥିରେ ରସ ନାହିଁ ଲୋ। ରସ ନାହିଁ ଲୋ ଏଥିରେ। ଖାଇଦେ। ହଁ, ଏଥିରେ ବେଶୀ ଇଏ ନାହିଁ।
ଠେଲି ଠେଲି ପୁରେଇବି।
ମୁଁ କାହିଁକି ବାକି ରହିବି? ମୁଁ ବି ଗୋଟେ ଖାଇଦେବି।